ଚୋରୀ ଟଙ୍କାରେ ପ୍ରେମିକାକୁ ୩ କୋଟି ଟଙ୍କାର ଘର ଗିଫ୍ଟ, ଗିରଫ କଲା ପୋଲିସ। ବାପା ଥିଲେ ରେଲୱେ ଅଧିକାରୀ, ଛୋଟବେଳୁ ପୁଅ କରୁଥିଲା ଚୋରି। ୬ ବର୍ଷ ଧରି ଜେଲରେ କାଟିଥିଲେ ରାତି, ମୁକୁଳି ପୁଣି କରିଥିଲେ ଲୁଟ୍। ପ୍ରେମିକା ଥିଲେ ସୁନ୍ଦରୀ ଅଭିନେତ୍ରୀ, ସତ ଜାଣିବା ପରେ କରିଦେଲେ ବ୍ରେକଅପ୍। ପ୍ରେମରେ ନିଜ ପ୍ରେମିକାଙ୍କୁ କିଏ ସୁନା ଚେନ୍ ଦେଉଛି ତ ଆଉ କିଏ କିଏ ଅନେକ କିଛି ଦାମୀ ଗିଫ୍ଟ। କିନ୍ତୁ ଚୋରୀ ଟଙ୍କାରେ ପ୍ରେମିକା ପାଇଁ ୩ କୋଟି ଟଙ୍କାର ଆଲିସାନ ଘର କରି ଏବେ ଗିରଫ ହୋଇଛନ୍ତି ଜଣେ ପ୍ରେମିକ, ଯିଏ ଅଟନ୍ତି ଜଣେ ଅଭ୍ୟାସଗତ ଚୋର। ଆଜି କି କାଲିର ଚୋରି ନୁହଁ, ଛୋଟବେଳୁ ହିଁ ସେ ଆରମ୍ଭ କରିଥିଲେ ଚୋରି କରିବା। ଆପଣଙ୍କୁ ଶୁଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ପ୍ରେମିକା ପାଇଁ ୩ କୋଟି ଟଙ୍କାର ଘର, ସେ ପୁଣି ଚୋରି କରି? ହଁ ଆଜ୍ଞା, ଜଣେ ପେସାଦାର ଚୋରକୁ ଏବେ ବାଙ୍ଗାଲୋର ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ମହାରାଷ୍ଟ୍ର ସୋଲାପୁରର ବାସିନ୍ଦା ପଞ୍ଚାକ୍ଷରୀ ସ୍ୱାମୀ, ଯାହାଙ୍କ ବୟସ ୩୭ ବର୍ଷ ବୋଲି ଜଣାପଡ଼ିଛି। କିନ୍ତୁ ସେ ପ୍ରେମ କରୁଥିବା ସେହି ପ୍ରେମିକା ଜଣକ ଜଣେ ସୁନ୍ଦରୀ ଚଳଚ୍ଚିତ୍ର ଅଭିନେତ୍ରୀ, ଯାହାଙ୍କୁ ସେ ଖୁସ୍ କରିବା ପାଇଁ ୩ କୋଟି ଟଙ୍କାର ଘର କରି ଗିଫ୍ଟ କରିଥିଲେ ନିଜ ପ୍ରେମିକାଙ୍କୁ। ଆଉ ଏହି ଘଟଣା ପୋଲିସ ଜାଣିବା ପରେ ପଞ୍ଚାକ୍ଷରୀ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସେ ୨୦୦୩ ମସିହାରୁ ଚୋରି କରି ଆସୁଛନ୍ତି, ଯେତେବେଳେ ସେ ନାବାଳକ ଥିଲେ। ୨୦୦୯ ସୁଦ୍ଧା ସେ ଏହି କାମକୁ ନିଜର ପେସା କରିଥିଲେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଏକଜୁଟ କରିଥିଲେ। ୨୦୧୪-୧୫ ମସିହାରେ ସେ ଜଣେ ଜଣାଶୁଣା ଟେଲି ଅଭିନେତ୍ରୀଙ୍କୁ ଭେଟି ତାଙ୍କ ପ୍ରେମରେ ପଡ଼ିଥିଲେ। ଆଉ ତାଙ୍କୁ ଖୁସି କରିବାକୁ ଯାଇ କୋଲକାତାରେ ୩ କୋଟିର ଏକ ଘର ତିଆରି କରିଥିଲେ। ଆଉ ୨୨ ଲକ୍ଷ ଟଙ୍କାର ମହଙ୍ଗା ଆକ୍ୱାରିୟମ ମଧ୍ୟ ଉପହାର ଦେଇଥିଲେ। ତେବେ ୨୦୧୬ ମସିହାରେ ଗୁଜରାଟ ପୋଲିସ ସ୍ୱାମୀଙ୍କୁ ଗିରଫ କରିଥିଲା ଏବଂ ତାଙ୍କୁ ୬ ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯାଇଥିଲା। ୨୦୨୨ ମସିହାରେ ଅହମ୍ମଦାବାଦର ସାବରମତୀ ଜେଲରୁ ମୁକ୍ତ ହେବା ପରେ ସେ ପୁଣି ଥରେ ଆରମ୍ଭ କରିଥିଲେ ଚୋରି କରିବା। ମହାରାଷ୍ଟ୍ର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା, କିନ୍ତୁ ୨୦୨୪ ମସିହାରେ ମୁକ୍ତ ହେବା ପରେ ସେ ବାଙ୍ଗାଲୋରରେ ଆସି ପୁଣି ଆରମ୍ଭ କରିଥିଲେ ନିଜର ପୂର୍ବ ପେଶାଗତ ଚୋରି କରିବା। ତେବେ ଜାନୁଆରୀ ୯ ତାରିଖରେ ସେ ବାଙ୍ଗାଲୋରର ମାଡ଼ିୱାଲା ଅଞ୍ଚଳରେ ଏକ ଘରେ ଚୋରି କରୁଥିଲେ। ପୋଲିସ ଗୁଇନ୍ଦା ସୂଚନା ସଂଗ୍ରହ କରି ମାଦିୱାଲା ପୋଲିସ ବଜାର ନିକଟରୁ ତାଙ୍କୁ ଗିରଫ କରିଥିଲା। ପଚରାଉଚରା ସମୟରେ ସେ ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ସ୍ଥାନରେ ଅନେକ ଚୋରି କରିଥିବା ମଧ୍ୟ ସ୍ୱୀକାର କରିଛି। ତେବେ ଯାହା ଜଣାପଡ଼ିଛି, ଅଭିଯୁକ୍ତ ସ୍ୱାମୀ ଚୋରି ଅଳଙ୍କାରକୁ ତରଳାଇ ସୁନା ଓ ରୂପା ବିସ୍କୁଟ ତିଆରି କରୁଥିଲେ। ତାଙ୍କଠାରୁ ୧୮୧ ଗ୍ରାମ ସୁନା ବିସ୍କୁଟ ଏବଂ ୩୩୩ ଗ୍ରାମ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଚୋରି କରିବା ପରେ ସେ ରାସ୍ତାରେ ହିଁ ନିଜର ପୋଷାକ ବଦଳାଇ ଦେଉଥିଲେ, ଯାହାଫଳରେ କେହି ତାଙ୍କୁ ସହଜରେ ଚିହ୍ନି ପାରୁନଥିଲେ। କରାଟେ ଚାମ୍ପିୟନ ଥିଲେ, ଯାହା ତାଙ୍କୁ ପୋଲିସଠାରୁ ଖସିବାରେ ସହାୟକ ହେଉଥିଲା। ଚୋରି ସମୟରେ ସେ ଲୁହା ରଡ୍ ଏବଂ ବନ୍ଧୁକ ମଧ୍ୟ ବ୍ୟବହାର କରୁଥିଲେ। ତେବେ ସ୍ୱାମୀଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ରେଳବାଇର ଏକ ସରକାରୀ ଚାକିରି ପାଇଲେ। ପୋଲିସ ଜାଣିବାକୁ ପାଇଲା ଯେ ସ୍ୱାମୀ ତାଙ୍କ ମାଙ୍କ ନାଁରେ ଏକ ଘର କରିଥିଲେ, କିନ୍ତୁ ଋଣ ପରିଶୋଧ ନ କରିବା ଯୋଗୁଁ ବ୍ୟାଙ୍କ ଏହାକୁ ନିଲାମ କରିବାକୁ ନୋଟିସ୍ ମଧ୍ୟ ପଠାଇଥିଲା। ତେବେ ଏହିସବୁ ଘଟଣା ଜାଣିବା ପରେ ସୁନ୍ଦରୀ ଟେଲି ଅଭିନେତ୍ରୀ ଜଣକ ଅଭିଯୁକ୍ତ ପଞ୍ଚାକ୍ଷରୀ ସ୍ୱାମୀଙ୍କ ସହ ବ୍ରେକଅପ୍ କରିଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।